ना थके हैं पाँव अभी, ना ही हिम्मत हारी है। ना थके हैं पाँव अभी, ना ही हिम्मत हारी है। ये खेल चाहे जिसका हो, अब इसमें तुम्हारी बारी है। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର SAT preparation ପାଇଁ ଲାଇଫ୍ ସାଇନ୍ସର ସେକେଣ୍ଡ ପାର୍ଟ ଡିସ୍କସନ୍ କରୁଛେ। ଏଇଟା ବେସିକାଲି ଆମର କ'ଣ ଅଛି, ଆମ ପରିବେଶର ଇମ୍ପୋର୍ଟାଣ୍ଟ ଅଛି, ଆଉ ବାହାର ଯାହା ଯାହା ଗୋଟେ ଗୋଟେ ମୁଁ କହିଦେବି। ସୋ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଏହା ପରେ ଇଚ୍ଛା ଥିଲେ ଦେଖିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଷ୍ଟ ସାଙ୍ଗେ ଦେଖି ଲାଇକ୍ କରିବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ କ'ଣ କି ଲିଣ୍ଡେମାନଙ୍କ ଅଧ୍ୟୟନ ଅନୁସାରେ ମାଂସାଶୀ ସ୍ତର 2ରେ ଯଦି 1.0 କ୍ୟାଲୋରି ଶକ୍ତି ମିଳିଥାଏ, ତୃଣଭୋଜୀର ସ୍ତରରେ ପରିମାଣ କେତେ ହେବ? ତୁମେ ଜାଣିଛ, 1.0 ଯଦି ଅଛି, ଏଠି ଦେଖ ଓଲଟା କରିକି ପଚାରିଛି। ତୁମ କଥା ଦେଖ, ଏଠି କ'ଣ କରିଛି? ଉପରୁ ତଳୁ ନା ତଳୁ ଉପରୁ ଯାଇଛି, ହଁ କି ନାହିଁ? ମାଂସାଶୀ ସ୍ତର ଆଗ ପଚାରିଛି, ତୃଣଭୋଜୀ ସ୍ତର ପଛରେ ପଚାରିଛି। ବୁଝିପାରୁଛ କି ନାହିଁ? ଦୁଇଟା ଯଦି ହେଉଛି ଏତିକି, ତାହେଲେ ଏକଟା କେତେ ହେବ ମୋତେ କୁହ। ବୁଝିପାରୁଛ ନା ବୁଝିପାରୁନ? 0.1 ପଚାରିଛି ନା? ଓକେ, ହଁ, ତାହେଲେ ଏଠୁ କ'ଣ ତାକୁ ଇଣ୍ଟୁ ଆମେ 10 କରିଦେବା। 0.1 ଇଣ୍ଟୁ 10 କହିଲେ ଆମେ କେତେ ବାହାରିବ କି? ଯାହା ବି ବାହାରିଗଲା, 1 ବାହାରିବ, ହଁ କି ନାହିଁ? କିନ୍ତୁ ଏଠି କ'ଣ କେତେ କିଲୋ କ୍ୟାଲୋରି? ଏ ଭାଇ, ମୁଁ ବି ଏଠି ତା ସହିତ ପାଗଳ ହେଇଗଲି। କ'ଣ କଲା? ମାଂସାଶୀ ସ୍ତର 2 ପଚାରିଛି, ହେଲା। ତାହେଲେ ଶକ୍ତି ମିଳେ, ତାହେଲେ ତୃଣଭୋଜୀ। ତୃଣଭୋଜୀ କହିଲେ କ'ଣ? ତୃଣଭୋଜୀଙ୍କୁ ମାଂସାଶୀ ଖାଏ। ସୋ 100 କରିଦେଲେ ଏଇଟା କେତେ ହେଇଯାଉଛି? 10 ହେଇଯାଉଛି ନା? ସୋ 10 କିଲୋ କ୍ୟାଲୋରି। ଏଇଟା ମୁଁ ସରି, ଆଗରୁ ଫାଷ୍ଟଟା ଭୁଲ କରିଦେଇଥିଲି। ତାହେଲେ କ'ଣ ବି ହେଉଛି କରେକ୍ଟ। ଏଠି 1000 ନୁହଁ, ଇଏ ନୁହଁ, ଇଏ ନୁହଁ, ଏଇଟା ଟିକେ କନଫ୍ୟୁଜରେ ମରିବନି। ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତି ପରିମାଣ ଯଦି 100 କିଲୋ କ୍ୟାଲୋରି ହୁଏ, ମାଂସାଶୀ ସ୍ତର 1ରେ ଶକ୍ତି ପରିମାଣ କେତେ ହେବ? ଏ ଭାଇ, ଏଇଟା ଗୋଟେ କୋଶ୍ଚିନ୍ ପଚାରିଲା। ଆମେ ଏଇନା ଦେଖିକି ଆସିଲେ ବା, ଏଇନା ଆମେ ଦେଖିଲେନି କି? ହେଲା, କ'ଣ ଦେଖିଲେ କି ଯଦି ଏଠି କ'ଣ କହିଲା କି 100 କିଲୋ କ୍ୟାଲୋରି ହୁଏ ମାଂସାଶୀ ସ୍ତର 1ରେ 100, ତାହେଲେ ଏଇଟା କ'ଣ 100 ବାଇ 10 କରିଦେବ, କେତେ ସେ 10 ବାହାରିଯିବ, ଆନ୍ସର୍ ଏ। ଏକ ଘାସ ପଡ଼ିଆରେ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ? ଝିଣ୍ଟିକା ସେକେଣ୍ଡରେ ଖାଉଛି। ସେକେଣ୍ଡ କହିଲେ ସେ ସାଧାରଣତଃ ଫାଷ୍ଟ ଲୋକକୁ ଖାଉଛି। ସେକେଣ୍ଡ ପର୍ସନ୍ ହେଉଛି ଝିଣ୍ଟିକା। ତ କୋଶ୍ଚିନ୍ ଗଲା, ଏକ ଘାସ ପଡ଼ିଆରେ ପରିସଂସ୍ଥାରେ ଝିଣ୍ଟିକା କେଉଁ ଶ୍ରେଣୀର ଭକ୍ଷକ? ଝିଣ୍ଟିକା ପଚାରିଛି। ତାହେଲେ ଝିଣ୍ଟିକା କହିଲେ ଆମେ ଯଦି କହିବା ଘାସ ଖାଇସାରିଲା ପରେ ଘାସ କିଏ ଖାଉଛି? ଝିଣ୍ଟିକା ଖାଉଛି। ସେଇଟା ପ୍ରାଥମିକ ଭକ୍ଷକ ହେବ। ଏକ ଘାସ ପରିସଂସ୍ଥାରେ ଝିଣ୍ଟିକା ଖାଉଥିବା ବେଙ୍ଗ, ଝିଣ୍ଟିକାକୁ ବେଙ୍ଗ ଖାଉଛି, ସେଇଟା ଦ୍ୱିତୀୟକ ଭକ୍ଷକ ହେବ। ଏକ ଘାସ ପଡ଼ିଆରେ ପରିସଂସ୍ଥାରେ ବେଙ୍ଗ ଖାଉଥିବା ସାପ, ଓ ଭାଇ, ଇଏ ହୋଇନା ବା ତୃତୀୟକ ଭକ୍ଷକ। ଏକ ଜଙ୍ଗଲ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ କିଏ? ଜଙ୍ଗଲ ପରିସଂସ୍ଥା ପଚାରିଛି। ସୋ ଜଙ୍ଗଲ ପରିସଂସ୍ଥାରେ ଆମେ କିଏ, ଜଙ୍ଗଲରେ ଆମେ କାହାକୁ ଦେଖିବା ଫାଷ୍ଟ କହିବ? ଫାଷ୍ଟ ଆମେ ହାତୀ, ହରିଣମାନଙ୍କୁ ଦେଖିବା। ସେମାନେ ସାଧାରଣତଃ କାହାକୁ ଖାଇବେ? ଡାଳପତ୍ର ଖାଇବେ। ସୋ ତାଙ୍କର ଅଟୋମେଟିକ୍ ଏମାନେ ୱାନ୍ ଫାଷ୍ଟ ପର୍ସନ୍, ଫାଷ୍ଟ ପର୍ସନ୍ କଲେ ପ୍ରାଥମିକ ଭକ୍ଷକ। ତାପରେ ଭୂ ପୃଷ୍ଠର ପ୍ରାୟ କେତେ କିଲୋମିଟର ଉପରେ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବୋଲି କହିବା? ଇଏ क्या है रे, मजाक चल रहा है क्या? 240 କିଲୋମିଟର। ଜାଣିନ? ଜାଣିଦିଅ। ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ପରିମାଣ କେତେ? 20.48%। ତମେ କହିବ ଅଧା ଓଡ଼ିଆ ଅଧା ଇଂଲିଶ କରୁଛ, ଜାଣିଦିଅ। ଜୀବନ ଧାରଣା ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଆମେ କ'ଣ କହିବା? ବାୟୁମଣ୍ଡଳ କହିବା, ଜଳମଣ୍ଡଳ କହିବା, ଜୀବମଣ୍ଡଳ କହିବା ନା ଅଶ୍ମମଣ୍ଡଳ କହିବା? ସୋଚ ତ। ସୋ ଆନ୍ସର୍ ହେଇଯିବ କ'ଣ ଜାଣିଦେଲ? କୁହ ଥରେ। ଜୀବମଣ୍ଡଳ। ଏଇ ଇଏ କ୍ୟା ଏତେ ସୁଜା କୋଶ୍ଚିନ୍। ଏକ ସୌରଶକ୍ତି ଦ୍ୱାରା ପରିଚାଳିତ ଆତ୍ମନିୟନ୍ତ୍ରଣ ଏକ ପ୍ରାକୃତିକ ସଂସ୍ଥା ଅଟେ। କିଏ? ଏଇଟା ମୁଁ ଛାଡ଼ିଦେଲି। ତାହେଲେ କିଏ ଇଏ ଆମକୁ ଟିକେ କୁହ। ବାୟୁମଣ୍ଡଳ, ଜୀବମଣ୍ଡଳ, ହେଇ ଜୀବମଣ୍ଡଳ ହବରେ, ସେଇ ଜୀବମଣ୍ଡଳ ହେବ। ଏକ ସୌର ଦ୍ୱାରା ପରିଚାଳିତ ଆତ୍ମନିର୍ଭର ଏକ ପ୍ରାକୃତିକ ସଂସ୍ଥା ଆମେ ଯଦି କହିବା, ସେଇ ଜୀବମଣ୍ଡଳ ହେବ। ତାପରେ 31 ନମ୍ବର କୋଶ୍ଚିନ୍ କ'ଣ ଅଛି? ଇକୋମିଷ୍ଟର ଶବ୍ଦ ବ୍ୟବହାର କିଏ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ଅଧିକାଂଶ ଯଦି କହିବ ସବୁ ବର୍ଷ ଏଇ କୋଶ୍ଚିନ୍ଟା ଆସୁଛି। ସେ କୋଶ୍ଚିନ୍ ଆନ୍ସର୍ କ'ଣ ତୁମେ ଜାଣିଛ? ଏଜି କୁଆଡ଼େ ଗଲ କି? ଟାନସେଲ୍। ସୋ ଏଇ PDFଟା ମୁଁ ଗ୍ରୁପ୍ରେ ସେଣ୍ଡ କରିଦେଇଛି, ହେଲା, ଦେଖିଦେବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବ ଯେ ଜଏନ୍ ହେଇନ। କୁଇଜ୍ ବି ସବୁ ନେଉଛି, କୋଶ୍ଚିନ୍ କୁଇଜ୍ ହେଉଛି, ଯେଉଁମାନେ ଚାହିଁବ ବି ଜଏନ୍ କରିପାରିବ। କେଉଁ ଉପାଦାନ ଗୁଡ଼ିକ, ଆପଣ ଯିଏ ବି ସାଙ୍ଗମାନେ ଜଏନ୍ କରିଛନ୍ତି ତାଙ୍କୁ ପଚାରିବ ନହେଲେ, କେଉଁ ଉପାଦାନ ଗୁଡ଼ିକ ନେଇ ପରିସଂସ୍ଥାର ଅଜୈବ ଉପାଦାନ ଗଠିତ ହୋଇଥାଏ? ଅଜୈବ ଉପାଦାନ ଯଦି ଆମେ କହିବା, ଆମର ସାଧାରଣତଃ କାହାକୁ ନେଇ ଗଠିତ ଏଇଠି ପଚାରିଛି। ପରିବେଶର ସମସ୍ତ ନିର୍ଜୀବ ପଦାର୍ଥ, ମାନେ ବି ହେବ ଆନ୍ସର୍, ହେଲା।
କହିବ ନାଇଁ, ଆମର କ'ଣ ଆଡ଼ଭର୍ଟାଇଜ୍ ପାଇଁ ଏମିତି କହୁଛନ୍ତି? କିଛି ନାହିଁ। ଆକ୍ଚୁଆଲି କ'ଣ କି ମୁଁ ଜାଣିଛି ତୁମ ସାଙ୍ଗମାନଙ୍କୁ ଯଦି ପଚାରିବ ନା, ତାଙ୍କୁ ପଚାରିବ କି କୁଇଜ୍ ହେରିକା ହେଉଛି କି ନାହିଁ, ଗ୍ରୁପ୍ରେ ଜଏନ୍ କରିବ। ଯଦି ଭଲ ଲାଗିଲା, ନହେଲେ ଲେଫ୍ଟ ହେଇଯିବ। ଆଉ କେଉଁ ଅଜୈବ ପଦାର୍ଥ ଗୁଡ଼ିକ ଜୀବ ଭୂତ୍ୱକ ରାସାୟନିକ ଚକ୍ର ଭାଗର ନିଅନ୍ତି? କିଏ କିଏ ଆମେ ଜାଣିଛେ? ଜଳ, କାର୍ବନ, ନାଇଟ୍ରୋଜେନ୍ ଆଉ ଏସ୍ ପି, ଦୁଇଟାକ ମନେ ରଖିଦେବ। ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀ କିପରି ହୋଇଥାନ୍ତି? ଏକ ଫାଷ୍ଟ ମୋତେ କୁହ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟ। ପରଭୋଜୀ କହିଛି ମାନେ ଛାଡ଼। ପ୍ରାଥମିକ ଭକ୍ଷକ ତୃଣଭୋଜୀ, ଦ୍ୱିତୀୟକ ଭକ୍ଷକ, ଏ ଭାଇ ଏଇଟା ବି କାଟ। ପ୍ରାଥମିକ ଭକ୍ଷକ କ'ଣ ଏଇଠି କହିଲା? ତୁମେ ଫାଷ୍ଟ ଶୁଣ, କୋଶ୍ଚିନ୍ଟା ଫାଷ୍ଟ ଶୁଣ। ଖାଦ୍ୟ ଅଭ୍ୟାସ ଅନୁସାରେ ପରଭୋଜୀ କିପରି ହେଇଥାନ୍ତି? ପରଭୋଜୀ କହିଲେ ପରଠାରୁ ଖାଦ୍ୟ ଖାଉଛନ୍ତି। ସୋ ପରଠାରୁ ଖାଦ୍ୟ ଖାଉଛନ୍ତି ବୋଲେ ଆମେ ଫାଷ୍ଟ ଦେଖିବା ହରିଣ କି ଏଠି କୁହ ଝିଣ୍ଟିକା। ଝିଣ୍ଟିକାର ପ୍ରାଥମିକ ଭକ୍ଷକ ହେବ କି? ହଁ, ହେବ। ଝିଣ୍ଟିକାକୁ କିଏ ଖାଉଛି? ଇଏ ଆମର ଝିଣ୍ଟିକାକୁ ଖାଇଲେ ବେଙ୍ଗ। ବେଙ୍ଗ ଦ୍ୱିତୀୟକ ଭକ୍ଷକ ହେବ, ଇଏ ବି ଗୋଟେ ପରଭୋଜୀ, ହଁ। ତାକୁ କିଏ ଖାଉଛି? ସାପ। ସାପ ତୃତୀୟକ ଭକ୍ଷକ ହେବ, ହଁ। ସୋ ଆନ୍ସର୍ ହେଉଛି, ଭାଇ ଏତେ କ'ଣ ଭାବୁଛ ଯେ ମୁଁ ବି ପାଗଳ। କେଉଁ ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ ଅଟେ? ପରିସଂସ୍ଥାର ସଠିକ୍ କାର୍ଯ୍ୟକାରୀ ପ୍ରଣାଳୀ କ'ଣ ଅଟେ, କେଉଁଟି? ଯଦି ଆମେ କହିବା କେମିତି କ'ଣ ଭାଇ, ଖାଦ୍ୟ ଶୃଙ୍ଖଳା, ଶକ୍ତି ପ୍ରବାହ ଏବଂ ପୋଷକ ଚକ୍ର, ଦୁଇଟା ହେବ ଆନ୍ସର୍ ହେଲା। ତାପରେ ପରିସଂସ୍ଥାର ଶକ୍ତିର ପ୍ରବାହ କିପରି ଅଟେ? ଆମେ ଯଦି କହିବା ଏକତରଫା ଅଟେ, ହେଲା। ତାପରେ ଶରୀରରେ ବିଷାକ୍ତ ପଦାର୍ଥ କ୍ରମାନୁଗତ ବୃଦ୍ଧି କ'ଣ କୁହାଯାଏ? ଏଇଟା ଭାଇ ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଲା। ଆର ନାଁ ବି ମଝିରେ ମଝିରେ ପଚାରିଦିଏ। ତାହେଲେ ଏଇଟା କ'ଣ? ଜୈବ ପରିବର୍ତ୍ତନ କୁହାଯାଏ। ଜୀବ ଜଗତରେ ପରିବର୍ତ୍ତନ ହେଉଛି, ଜୀବ ଶରୀରରେ ପରିବର୍ତ୍ତନ ହେଉଛି, ଜୈବ ପରିବର୍ତ୍ତନ। କେଉଁଟି ପରିସଂସ୍ଥାର କାର୍ଯ୍ୟକାରୀ ପ୍ରଣାଳୀ ନୁହେଁ? ଏଠି ନୁହେଁ ପଚାରିଛି। ଏକ୍ସେପସନାଲ୍ କୋଶ୍ଚିନ୍ ଗୁଡ଼ା ବୋର୍ଡ଼ କାହିଁକି ଦିଏ କହିବ କି ପିଲାଟା ଆକ୍ଚୁଆଲି କେଉଁଟା ମନେ ରଖେ? ଭାରତକୁ ହେଲା ଗୋଟେ ଭଲ ଦେଶ କୁହାଯାଉଛି, ହଁ ଆମେ ଜାଣିଛେ। କିନ୍ତୁ ଏମିତି ସେ ଏକ୍ସେପସନ୍ କୋଶ୍ଚିନ୍ ଦେଲେ ମାଇଣ୍ଡ ଡାଇଭର୍ଟ ହୁଏ। ସେ ଏକ୍ସେପସନାଲ୍ କୋଶ୍ଚିନ୍ ବି ଭଲ। ତୁମେ ଏକ୍ସେପସନାଲ୍ କୋଶ୍ଚିନ୍ ଗୁଡ଼ା ଅଧିକା ମନେ ରଖିବ, ମନେ ରହିବ। ମାନେ କେଉଁଟା କୁହାଯାଏ ନାହିଁ, ଏଇଟା ଥ୍ରୁ କେଉଁଟା ହେବ ନାହିଁ, ଏଇଗୁଡ଼ା ହେଲା। ତାପରେ ଏଠି କ'ଣ କଲା? କେଉଁଟା ନୁହେଁ? ଖାଦ୍ୟ ଶୃଙ୍ଖଳ। ମୋତେ ଫାଷ୍ଟ କୁହ, ଖାଦ୍ୟ ଶୃଙ୍ଖଳ ହେବ? ୟେସ୍। କ'ଣ କଲା? ପରିସଂସ୍ଥାର ପ୍ରଣାଳୀ ନୁହଁ। ତାପରେ ଶକ୍ତି ପ୍ରବାହ, ହଁ। ପୋଷକ ଚକ୍ର, ହଁ। ଜୈବ ପରିବର୍ତ୍ତନ, ପରିବର୍ଦ୍ଧନ, ନାଇଁ, ଏଇଟା ନୁହେଁ ରେ ଭାଇ, ଇଏ ଥୋଡ଼ି ନା ହେବ ଜୈବ। ତାପରେ କେଉଁ ପରିବେଶବିତ୍ ସିଦ୍ଧାନ୍ତ ଅନୁଯାୟୀ ଖାଦ୍ୟ ଶୃଙ୍ଖଳ ଅତି ବେଶୀରେ ପାଞ୍ଚଟି ଖାଦ୍ୟ ସ୍ତର ଥାଏ? ପାଞ୍ଚଟି ଖାଦ୍ୟ ସ୍ତର କିଏ କହିଥିଲେ? ଆମର ଏଲ୍ଟନ୍ କହିଥିଲେ, I think. ହଁ, ଏଲ୍ଟନ୍ କହିଥିଲେ। ସୋ ଆନ୍ସର୍ ହେବ ବି। ତାପରେ ଜୈବ ପରିବର୍ତ୍ତନ ଯୋଗୁଁ କାହାର ବିଷାକ୍ତ ବିଶେଷ ଶକ୍ତି, ସରି, ବିଶେଷ କ୍ଷତି ଘଟିଛି? କାହାର ଘଟିଛି? ଏଇ ମଣିଷର ଘଟୁଛି ନା? ହଁ। ତାପରେ 41ର ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ଆଉ ଯଦି ଭଲ ଲାଗିନି ଡିସଲାଇକ୍ କରିବ। କାହିଁ ଏପର୍ଯ୍ୟନ୍ତ ଅଛ, ପଳେଇଲନି? ଆଉ ଚ୍ୟାନେଲ୍ ଯଦି ନୂଆ ଅଛ ସବସ୍କ୍ରାଇବ୍ କରିଦେବ। ତୁମେ କହିବ କାହିଁ ଆମ 10 କ୍ଲାସ୍ ତ ସରିଯିବା ପରେ, ତାପରେ ଆମେ କାହିଁକି ଆପଣଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବୁ, ପୁଣି 10 କ୍ଲାସ୍ ସରିଲା ପରେ ପୁଣି ଅନସବସ୍କ୍ରାଇବ୍ କରିବୁ, ଆମର ସବସ୍କ୍ରାଇବର୍ ଅଧିକା ବଢ଼ିଯାଉଛନ୍ତି ଲିଷ୍ଟ। କିଛି ନାହିଁ, 10 କ୍ଲାସ୍ ପରେ ତୁମେ କ'ଣ ନେବ କି ପାଠ ପଢ଼ିବ, ହଁ କି ନାହିଁ? ସାଇନ୍ସ ନେବ, ଆର୍ଟ୍ସ ନେବ। ସୋ ସବଜେକ୍ଟ ଆମର ବି +2 ପିଲାଙ୍କର କ୍ଲାସ୍ ହେଉଛି କିଛି କିଛି, ସବୁ ହେଉନାହିଁ, କିଛି କିଛି ହେଉଛି। ଯଦି ଇମ୍ପୋର୍ଟାଣ୍ଟ ଲାଗିଲା କରିବ, ନହେଲେ ନାହିଁ ଭାଇ, କ'ଣ ଅଛି। ଆଜି ପାଇଁ ଏତିକି। Thank you, Jay Jagannath.